ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଜି ସରଗରମ ହୋଇପାରେ ବିଧାନସଭା। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ଶାସକ ଓ ବିରୋଧୀ। ବିଜେଡି ଆଣିବ ମୁଲତବୀ ପ୍ରସ୍ତାବ। ମହିଳା ଓ ଶିଶୁ ବିକାଶ, ଆଇନ, ପର୍ଯ୍ୟଟନ, ଅବକାରୀ ବିଭାଗର ରହିଛି ପ୍ରଶ୍ନକାଳ। ଆସିକା ଅତିରିକ୍ତ ତହସିଲଦାରଙ୍କର ପରିବାରକୁ ସମାଜରେ ଚଳିବାରୁ ବାରଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ମୁନିସ୍ପେଣ୍ଠ ଗାଁ କୈବର୍ତ୍ତ ଜାତିର 9 ଜଣଙ୍କ ନାଁରେ ମାମଲା ରୁଜୁ କଲା ଛତ୍ରପୁର ଥାନା ପୋଲିସ। ଅଭିଯୋଗ କରିଥିଲେ ଅତିରିକ୍ତ ତହସିଲଦାରଙ୍କ ବାପା। ଏୟାରବସ୍ A320 family ବିମାନର ସଫ୍ଟୱେୟାର ଯାନ୍ତ୍ରିକ ତ୍ରୁଟି। ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି। ଭାରତରେ 350 ଓ ବିଶ୍ୱରେ ପ୍ରଭାବିତ ହୋଇପାରେ 6000ରୁ ଅଧିକ ବିମାନ ଉଡ଼ାଣ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ର ମୁହାଁ ସାଇକ୍ଲୋନ୍ ଡିଟୱା। କାଲି ଛୁଇଁପାରେ ଉପକୂଳ। ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ଶ୍ରୀଲଙ୍କାରେ 69 ଜଣଙ୍କର ମୃତ୍ୟୁ, 50,000ରୁ ଅଧିକ ପ୍ରଭାବିତ। ଏପଟେ ରାଜ୍ୟ ଡିସେମ୍ବର 5 ପରେ ବଢ଼ିପାରେ ଶୀତ। ଡେଡଲାଇନ୍ ପୂର୍ବରୁ ଖାଲି ହେଉଛି ଲାଲଗଡ଼। ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ଆତ୍ମସମର୍ପଣ କଲେ ଏକାଧିକ ମାଓବାଦୀ। ଗଡ଼ଚିରୋଲି ନକ୍ସଲ ପ୍ରବକ୍ତା ଅନନ୍ତ ସମେତ 15 ଜଣ ବସ୍ତର ପୋଲିସ ନିକଟରେ ଆତ୍ମସମର୍ପଣ କଲେ। ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟି ମୁଖ୍ୟ ଚେତୁ ସମେତ 9 ମାଓବାଦୀ। ରାୟପୁରରେ ଡିଜିପି ଆଇଜି କନଫରେନ୍ସରେ ଆଜି ମନ୍ତ୍ର ଦେବେ ପିଏମ୍ ମୋଦି। ପୋଲିସ ଆହ୍ୱାନଗୁଡ଼ିକର ମୁକାବିଲାରେ ହାସଲ ଅଗ୍ରଗତିରେ ହେବ ସମୀକ୍ଷା। ଉଗ୍ରବାଦ, ଆତଙ୍କବାଦ ବିରୋଧୀ ରଣନୀତି, ବିପର୍ଯ୍ୟୟ ପରିଚାଳନା, ମହିଳା ସୁରକ୍ଷା ଉପରେ ହେବ ଆଲୋଚନା। ପକେଟ୍ ଖାଲି କରୁଛି ପରିବା ବ୍ୟାଗ। 2-3 ଦିନ ବଢ଼ିବା ପରେ ଆଜି ଦରରେ ସାମାନ୍ୟ ହ୍ରାସ, ତଥାପି 50 ତଳକୁ ଖସୁନି। କଟକ ଛତ୍ର ବଜାରରେ ଦର ପ୍ରାୟ 20 କମିଛି। ସ୍ଥାନୀୟ ବଜାରରେ ଉତ୍ପାଦନ ହ୍ରାସ ଯୋଗୁଁ ବଢ଼ିଥିଲା ପରିବାର ଦାମ।